ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରି। ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା 2 କୋଟି ଟପିଲା। 7,33,971 ଜଣଙ୍କ ଲୋକଙ୍କ ମୃତ୍ୟୁ। ସୁସ୍ଥ ହେଲେ 1,28,97,799 କରୋନା ଆକ୍ରାନ୍ତ। ବିଶ୍ୱର 213 ଦେଶକୁ ବ୍ୟାପିଲା କରୋନା। 24 ଘଣ୍ଟାରେ ଦେଶରେ 62,064 ଆକ୍ରାନ୍ତ ଓ 1000 ମୃତ। ମୋଟ କରୋନା ମୃତ୍ୟୁ 44,386 ଛୁଇଁଲା। ମହାରାଷ୍ଟ୍ରରେ ସର୍ବାଧିକ 17,757 ମୃତ। ଦେଶରେ ସୁସ୍ଥ ହେଲେ 15 ଲକ୍ଷରୁ ଅଧିକ ଲୋକ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରେଢୁଆ ଗାଁରୁ 20 ମହିଳା ସମେତ 10 ପୁରୁଷ ଗିରଫ। ରାତି ଅଧରେ ଗାଁରେ ପଶି ଉଠାଇ ନେଲା ଗୋ ପୋଲିସ। ରେଢୁଆ ଗାଁ ହେଲା ପୁରୁଷ ଶୂନ୍ୟ। ଗତ 6ରେ ଗିରଫ ପାଇଁ ଯାଇଥିବା ପୋଲିସ ଟିମ୍କୁ ଅଟକ ରଖିଥିଲେ ଲୋକ। ଅଭିଯୁକ୍ତକୁ ଧରିବାକୁ ଯାଇ ଭୁଲ ଘରେ ପଶିଥିଲା ପୋଲିସ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଆଜିଠୁ 4 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଆଜି ପୁଣି ଥରେ ମୁମ୍ବାଇ ଇଡିରେ ହାଜର ହେବେ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ବାପା ଓ ଭାଇଙ୍କୁ ସାନି ହାଜର ହେବାକୁ ଇଡିର ସମନ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।